ବିଜୁ ଜନତା ଦଳ କଟକ ଜିଲ୍ଲାର ନୂତନ ସଭାପତିଙ୍କ ବଡମ୍ବା ଗସ୍ତ। ଆଜି କଟକ ଜିଲ୍ଲା ବିଜୁ ଜନତା ଦଳର ନୂତନ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂ ବଡମ୍ବା ଗସ୍ତ କରିଥିଲେ। ପ୍ରଥମେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପରେ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ମା ତ୍ରିପୁରା ସୁନ୍ଦରୀ ଭଟ୍ଟାରିକାଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ପରେ ବାବା ସିଂହନାଥଙ୍କ ପୀଠରେ ପହଞ୍ଚି ବାବା ସିଂହନାଥଙ୍କ ଦର୍ଶନ କରିବା ସହ ବିଭୁ କୃପା ଲାଭ କରିଥିଲେ। ଅପେକ୍ଷାରତ ଆଉ କିଛି ବରିଷ୍ଠ ନେତୃତ୍ୱଙ୍କ ସହ ସିଂହନାଥଙ୍କ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା, ଓଡ଼ିଶାବାସୀଙ୍କ ନେତା, ବିଜୁ ଜନତା ଦଳର ରାଜ୍ୟ ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଯେ କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଂଗଠନ ଦାୟିତ୍ୱ ମୋତେ ଦେଇଥିବାରୁ। ମୁଁ ଧନ୍ୟବାଦ ଜଣାଇବି କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀକୁ। କଟକ ଜିଲ୍ଲା ବିଜୁ ଜନତା ଦଳର ସଂଗଠନ ମଜବୁତ ସ୍ଥିତିରେ ଅଛି। କଟକ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ନିର୍ବାଚନ ମଣ୍ଡଳୀର ନେତୃତ୍ୱଙ୍କ ସହଯୋଗରେ, ସେମାନଙ୍କ ସହଯୋଗରେ ସଂଗଠନକୁ ମୁଁ ଆଗକୁ ନେବି। ଆଜି ବଡ଼ମ୍ବା ମା ଭଟ୍ଟାରିକାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି, ପ୍ରଭୁ ସିଂହନାଥଙ୍କର ଆଶୀର୍ବାଦ ନେବା ପାଇଁ। ବିଜୁ ଜନତା ଦଳ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ତରଫରୁ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଆଜି ଆମ ଗହଣରେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ, ବଡ଼ମ୍ବା ନରସିଂହପୁରର ପ୍ରିୟ ନେତା ଦେବୀ ପ୍ରସାଦ ମିଶ୍ର ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ରବି ସାହୁଠୁ ଆରମ୍ଭ କରି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବୁଢ଼ା ସ୍ୱାଇଁ, ସଦା ସ୍ୱାଇଁ, ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ବଡ଼ମ୍ବା ନରସିଂହପୁର ଥିଲେ। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ଆଜି ଏତିକି କହିବି, ବଡ଼ମ୍ବା ନରସିଂହପୁର ବିଜୁ ଜନତା ଦଳର ସଂଗଠନ ମଜବୁତ ସ୍ଥିତିରେ ଅଛି। ଆମେ ଗତ ନିର୍ବାଚନରେ ଆମର ବିଜୁ ଜନତା ଦଳର ଯେହେତୁ ରାଜ୍ୟ ସଂଗଠନକୁ କିଭଳି ମଜବୁତ ହେବ, ତେଣୁ ଶ୍ରୀ ଦେବୀ ପ୍ରସାଦ ମିଶ୍ର ସେ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଶେଷ ସମୟ ଦେଇପାରିନଥିଲେ। ତେଣୁ ବିଜୁ ଜନତା ଦଳର ସଂଗଠନ ମଜବୁତ ସ୍ଥିତିରେ ଅଛି ବଡ଼ମ୍ବା ନରସିଂହପୁରରେ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଜନହିତକର କାର୍ଯ୍ୟ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ତାକୁ ଠିକଣା ରୂପେ ଆମର କର୍ମୀ ଭାଇମାନେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲେ ନାହିଁ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳ ସଂଗଠନ ତୃଣମୂଳ ସ୍ତରରେ ବଡ଼ମ୍ବା ନରସିଂହପୁରରେ ମଜବୁତ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ ଏବଂ କଟକ ଜିଲ୍ଲାରେ ବିଶେଷ କରି ସମସ୍ତ ନେତୃମଣ୍ଡଳୀଙ୍କର ସହଯୋଗରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନକୁ ଆମେ ମଜବୁତ କରିବା ପାଇଁ ଉଦ୍ୟମ କରିବୁ।
ଦଳ କିପରି ସୁଦୃଢ଼ ହୋଇପାରିବ, ପୁନଶ୍ଚ ସରକାର ଗଢ଼ିବ, ସେ ଦିଗରେ ନେତୃମଣ୍ଡଳୀଙ୍କ ସହ ଆଲୋଚନା କରିଥିଲେ।
ସୁଭଦ୍ରା ଦାସ, ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍, କଟକ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ଆମ କଟକ ଜିଲ୍ଲାକୁ ଯେଉଁ ପ୍ରଫୁଲ୍ଲ ସିଂ କି ଆମର ସଭାପତିତ୍ୱ ଦାୟିତ୍ୱ ଦେଇଛନ୍ତି, ତେଣୁ ସେଇଥିପାଇଁ ଆମେ ମାଆଙ୍କର ଆଜି ବଡ଼ମ୍ବା ଆସିଥିଲୁ, ଭଟ୍ଟାରିକାଙ୍କ ଦର୍ଶନ କଲୁ, ସିଂହନାଥଙ୍କ ଦର୍ଶନ କଲୁ, ତେଣୁ ଆଶୀର୍ବାଦ ନେଲୁ। ଆଗାମୀ ଦିନରେ କେମିତି ଦଳର ସଂଗଠନ ମଜବୁତ ହେବ ଏବଂ ପ୍ରିୟ ନେତାଙ୍କର ଦେହ ସୁସ୍ଥ ରହିବ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ଆମେ ଆସିଥିଲୁ ମାଆଙ୍କୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାବାସୀଙ୍କୁ ଅବଦାନ ଦେଇ ଦେଇ ଯାଇଛନ୍ତି, ତେଣୁ ପୁଣି ଆଉ ଥରେ କେମିତି ଆସିକିରି ପୁଣି ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ, ସେଥିପାଇଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପରିଷଦ ଉପସଭାପତି ଶ୍ରୀମତୀ ସୁଭଦ୍ରା ଦାସ, କଟକ ନଗର ବରିଷ୍ଠ ନେତା ପ୍ରଶାନ୍ତ ନାୟକ, ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ସିଂ, ବିଜୟ ଓଝା, ତାପସ ମହାନ୍ତି, ବଡମ୍ବା 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ସାନ ବାରସିଂହ ସରପଞ୍ଚ ସଦାନନ୍ଦ ସ୍ୱାଇଁ, ସୁଶାନ୍ତ କୁମାର ଜେନା, ଦିବ୍ୟ ଲୋଚନ ସ୍ୱାଇଁ, ବଡମ୍ବା ବିଜୁ ଜନତା ଦଳର ବରିଷ୍ଠ ନେତା ବୁଢ଼ା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସିଂହନାଥଙ୍କ ପୀଠରେ ପ୍ରସାଦ ସେବନ କରି ଆଜିର କାର୍ଯ୍ୟସୂଚୀକୁ ସମ୍ପୂର୍ଣ୍ଣ କରିଥିଲେ। ବଡ଼ମ୍ବାରୁ ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।